ଆଉ ୭ ଦିନ ପରେ ହକି ବିଶ୍ୱକପ ମହାକୁମ୍ଭ ମଇଦାନକୁ ଓହ୍ଲାଇବେ ୧୬ଟି ଦେଶର ହକି ଟିମ୍। ବିପକ୍ଷ ଟିମ୍କୁ ମାତ୍ ଦେବାକୁ ଜୋରଦାର ଅଭ୍ୟାସ ଚଳାଇଛନ୍ତି ଭାରତୀୟ ଟିମ୍। ସେପଟେ ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଆର୍ଜେଣ୍ଟିନା ଟିମ୍। ଏପଟେ ଖେଳାଳିମାନଙ୍କ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି କମିଶନରେଟ୍ ପୋଲିସ।
ପାଖେଇ ଆସୁଛି ବିଶ୍ୱକପ୍ ହକି ମହାକୁମ୍ଭ। ହକି ମଇଦାନରେ ହେବ ଜୋରଦାର ଟକ୍କର। ପଡ଼ିଆକୁ ଓହ୍ଲାଇବେ ୧୬ଟି ଦେଶର ହକି ଟିମ୍। ଏନେଇ ଭୁବନେଶ୍ୱରରେ ପହଞ୍ଚିଛି ଆର୍ଜେଣ୍ଟିନା ହକି ଟିମ୍। ଭୁବନେଶ୍ୱର ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଆର୍ଜେଣ୍ଟିନାର ୧୮ ଜଣିଆ ଖେଳାଳି ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ଦିଆଯାଇଥିଲା। ଟିମ୍ର ସମସ୍ତ ଖେଳାଳିଙ୍କୁ ସ୍ୱତନ୍ତ୍ର ବସ୍ ଯୋଗେ କଡ଼ା ସୁରକ୍ଷା ବଳରେ ହୋଟେଲ ମେ ଫେୟାରକୁ ନେଇଥିଲା କମିଶନରେଟ୍ ପୋଲିସ। ତେବେ ବିଶ୍ୱକପ୍ ହକି ୨୦୧୮ରେ ବହୁ ଶକ୍ତିଶାଳୀ ଦଳ ଯୋଗ ଦେବାକୁ ଥିବାବେଳେ ଆର୍ଜେଣ୍ଟିନା ଟିମ୍ ସବୁଠାରୁ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଥିବା କହିଛନ୍ତି ଆର୍ଜେଣ୍ଟିନା ହକି ଖେଳାଳି।
Looking forward, I think we prepare really good for the World Cup, and we are looking forward. I think it's a good tournament for us, playing in Bhubaneswar again with the crazy crowd that you.
ସେପଟେ ବିଶ୍ୱକପ୍ ହକି ପାଇଁ ଆଉ ହାତ ଗଣତି କେଇଟା ଦିନ ବାକି ରହିଥିବାରୁ ଏବେ ଭୁବନେଶ୍ୱରରେ ଭାରତୀୟ ହକି ଦଳ ନିଜର ଅଭ୍ୟାସ ଜାରି ରଖିଥିବା ବେଳେ ଦ୍ୱିତୀୟ ଟିମ୍ ଭାବେ ଭୁବନେଶ୍ୱରରେ ପଦାର୍ପଣ କରିଛି ଆର୍ଜେଣ୍ଟିନା ଟିମ୍। ତେବେ ରାଜଧାନୀର ୧୦ଟି ହୋଟେଲରେ ସମସ୍ତ ଖେଳାଳିଙ୍କ ରହଣି ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ବିଦେଶୀ ଖେଳାଳି ଏବଂ ଡେଲିଗେଟ୍ସଙ୍କୁ କଡ଼ା ସୁରକ୍ଷା ଯୋଗାଇବାକୁ କମିଶନରେଟ୍ ପୋଲିସ ପକ୍ଷରୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା କହିଛନ୍ତି ପୋଲିସ କମିଶନର।
ଯାହା ଆମର ଯେଉଁ ଷ୍ଟାଣ୍ଡାର୍ଡ଼ ପ୍ରୋଟୋକଲ୍, ସେମାନେ ମେ ଫେୟାରରେ ଅଛନ୍ତି। ଆମର ଯେଉଁ ପ୍ରୋଟୋକଲ୍ ଅନୁସାରେ ଆମେ କହିଥିଲୁ ଯେ ପ୍ରତ୍ୟେକ ଟିମ୍କୁ ଆମେ PSO ଦେବୁ ଗାଡ଼ିରେ ଏବଂ ପ୍ରତ୍ୟେକ ଟିମ୍ର ପାଇଲଟ୍ କମ୍ ପ୍ରୋଟେକ୍ସନ୍ ରହିବ ତଥା ସୁରକ୍ଷା ମଧ୍ୟ ଆମେ ବଢ଼େଇ ଦେଇଛୁ ଯେଉଁ ହୋଟେଲରେ ରହୁଛନ୍ତି ଟିମ୍। ଆମେ ଆମର ମଧ୍ୟ ରିସେପସନ୍ ଡେସ୍କ ଅଛି ବର୍ତ୍ତମାନ ଏୟାରପୋର୍ଟରେ। ତ ଆମର ଯେଉଁ ଅନୁସାରେ ହେଇଥିଲା ପ୍ଲାନିଂ ବା ଆମର ଯେଉଁ ପ୍ରୋଟୋକଲ୍ ହେଇଥିଲା, ସେଇ ଅନୁସାରେ ତାଙ୍କୁ ରିସିଭ୍ କରାହେଇଛି ଏବଂ ଆମେ ସେଇ ଅନୁସାରେ ସିକ୍ୟୁରିଟି ତାଙ୍କୁ ଦେଇଛୁ।
୨ ମାସ ପୂର୍ବରୁ ଭୁବନେଶ୍ୱରରେ ଭାରତୀୟ ହକି ଟିମ୍ ପହଞ୍ଚି କଳିଙ୍ଗ ଷ୍ଟାଡିୟମରେ ଅଭ୍ୟାସ ଜାରି ରଖିଛି। ଆଉ ଅପେକ୍ଷା ରହିଛି ହକି ମହାସମରକୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.